ଜୟ ଜଗନ୍ନାଥ। ପରମ ବ୍ରହ୍ମ ପରମ ଧାମಂ ପବିତ୍ର ପରମಂ ଭବାମ ଶାଶ୍ୱତ ଦିବ୍ୟ ସେବକಂ ତୁମମାମି ନମୋ ନମଃ। ତୁମେବ ବେଦପତି ଚ ନିର୍ବେଦୟ ନାରାୟଣಂ କୃପାକରେ କୃପାନିଧି ଚ ଶରଣಂ ତବ ଚରଣಂ ତୁମେବ ଜ୍ଞାନଦାତାୟ କର୍ମଦାତାୟ ଭଗବାନಂ ତୁମେବ ଦେବାଦିଦେବ ପରମାତ୍ମା ନମୋ ନମୋ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟ ଜଗନ୍ନାଥ ୟତେ ନମଃ। ଆଜି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ମହାନାୟକ ପ୍ରଭୁ ଜଗତର ନାଥ ଜଗନ୍ନାଥ, ବଡ଼ ଭାଇ ବଳରାମ ଏବଂ ଦେବୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନଙ୍କର ଏ କାରୁଣ୍ଡି ଶ୍ରୀକ୍ଷେତ୍ରରେ କେମିତି ସୁନ୍ଦର ଭାବରେ ରଥଯାତ୍ରା ପାଳନ କରାଯାଉଛି। ସେ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ବିଶ୍ୱନାୟକ। ସେ ହେଉଛନ୍ତି କୋଟି କୈବଲ୍ୟନାଥ, ଦୁଃଖ ହାରି, ଦୟାସାଗର, କରୁଣାନିଧି, କରୁଣା ସାଗର। ସେ ତାଙ୍କୁ ଦେଖିବାର ପାଇଁ, ତାଙ୍କ ରଥକୁ ରଜ୍ଜୁକୁ ସ୍ପର୍ଶ କରିବାର ପାଇଁ ଅଗଣିତ ଭକ୍ତ ମଣ୍ଡଳୀ ଚାଲି ଆସିଛନ୍ତି ଏ କାରୁଣ୍ଡି ଶ୍ରୀକ୍ଷେତ୍ର କଢ଼େଲକୁ। ଏ କେମିତି ଗୋଟିଏ ସୁନ୍ଦର ପରିବେଶ, କେମିତି ଗୋଟିଏ ପରିବେଶ! ସମସ୍ତଙ୍କର ମନରେ ଗୋଟିଏ ଉତ୍କଣ୍ଠା ଦେଖାଦେଉଛି, କେତେବେଳେ ପ୍ରଭୁଙ୍କର ରଥ ରଜ୍ଜୁକୁ ସ୍ପର୍ଶ କରିବେ। ସେ ରଥ ରଜ୍ଜୁକୁ ସ୍ପର୍ଶ କରି ନିମିଷକ ଭିତରେ ସେମାନେ କେମିତି ଧନ୍ୟ ହୋଇଯିବେ, ତାଙ୍କର ସକଳ ପାପ କେତେବେଳେ ଦୂରୀଭୂତ ହୋଇଯିବ, ରଥ ରଜ୍ଜୁରେ ମିଶିଯିବ ତାଙ୍କର ସମସ୍ତ ଅବିବେକୀ ଅହଙ୍କାରପଣ, ସେମାନେ ନିମିଷକେ ଧନ୍ୟ ହୋଇଯିବେ। ସେଥିପାଇଁ ଅଗଣିତ ଭକ୍ତ ବୃନ୍ଦ ଆସିଛନ୍ତି ଏ ମାଟିକୁ, ଯେଉଁ ମାଟି ହେଉଛି ପବିତ୍ର ମାଟି, ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ମାଟି ପରିପୂର୍ଣ୍ଣ ହେଉଛି। ସେ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କର ଏହି ଗୁଣ୍ଡିଚା ଯାତ୍ରା ଦେଖିବାର ପାଇଁ ବର୍ତ୍ତମାନ ରଥ, ତିନୋଟି ରଥ ବଡ଼ଦାଣ୍ଡରେ ଅଛି ଏବଂ ଆଗେ ଆଗେ ପ୍ରଭୁ ବଡ଼ ଠାକୁରଙ୍କର ସେ ତାଳଧ୍ୱଜ ରଥ ଆସୁଛି। ମଝିରେ ମାତା ଚାନ୍ଦମୁହିଁ ସୁଭଦ୍ରାଙ୍କର ରଥ ଅଛି ଏବଂ ସବାଶେଷରେ ଜଗତର ନାଥ ଶ୍ରୀ ଜଗନ୍ନାଥ କାଳିଆ ସାଆନ୍ତ ସେ ଲୀଳା ଖେଳା ସଂରଚନା କରି ଆସୁଛନ୍ତି। ଏଇଟା କେମିତି ଗୋଟିଏ ସୁନ୍ଦର ପରିବେଶ! ବଡ଼ଦାଣ୍ଡ ଗହ ଗହ ତୁଳସୀର ମହ ମହ ମହକରେ କାରୁଣ୍ଡି କ୍ଷେତ୍ର ବାସେ। ଭାଇ ଭଉଣୀଙ୍କୁ ଧରି ତିନି ରଥେ ବିଜେ କରି ଜଗା ଆସେ ବଡ଼ଦାଣ୍ଡ ହସେ। ଆଗେ ଚାଲେ ବଳଭଦ୍ର ରଥ ଧରି ତାଳଧ୍ୱଜ, ଘୋଷ ନାମ ଘୋଷଯାତ୍ରା ନାମେ ପଡ଼େ ହୁରି। ଦର୍ପଦଳନରେ ବସି ଭଉଣୀ ସୁଭଦ୍ରା ହସି ଆସେ ଭକତଙ୍କୁ ଭିଡ଼ି ଧରି। ଶଙ୍ଖନାଦ ହୁଲହୁଲି, ଭକତଙ୍କ କୋଳାକୋଳି, ଶରଧା ବାଲିରେ ମନ ରସେ। ନନ୍ଦିଘୋଷ ଯାଏ ଯାଏ ଗଡ଼ି ଆସିବ ଏ ଶ୍ରୀଗୁଣ୍ଡିଚା ମନ୍ଦିର ଯାଏ। ଶ୍ରୀଗୁଣ୍ଡିଚା ମନ୍ଦିର ଯାଏ, ମାଉସୀଙ୍କ ମନ୍ଦିର ପାଖକୁ ଆସିବ। ଏ ଯାତ୍ରାକୁ ଗୁଣ୍ଡିଚା ଯାତ୍ରା କୁହାଯାଏ, ଶ୍ରୀ ଗୁଣ୍ଡିଚା ଯାତ୍ରା କୁହାଯାଏ। ଶ୍ରୀ ଅର୍ଥ ହେଉଛନ୍ତି ଲକ୍ଷ୍ମୀ, ଗୁଣ୍ଡିଚା ହେଉଛି ବିଷ୍ଣୁଙ୍କର ପରମ ଭକ୍ତ, ମା ପରମ ଭକ୍ତ ଇନ୍ଦ୍ରଦ୍ୟୁମ୍ନଙ୍କର ପାଟରାଣୀ ଗୁଣ୍ଡିଚା। ସେ ମା ଗୁଣ୍ଡିଚାଙ୍କୁ ପ୍ରଭୁ ଜଗତର ନାଥ ବଚନ ଦେଇଥିଲେ, କଥା ଦେଇଥିଲେ, ମାଉସୀ, ମୁଁ ମୋର କର୍ମବେଦୀରୁ ରତ୍ନବେଦୀକୁ, ମୋର ଜନ୍ମବେଦୀକୁ ନିଶ୍ଚିତ ଭାବରେ ମୁଁ ଯିବି। ସେ କଥାକୁ, ସେ ପ୍ରତିଶ୍ରୁତିକୁ ରକ୍ଷା କରିବା ପାଇଁ ସେ ଆଜି ସେ ରତ୍ନ ସିଂହାସନର ମୋହକୁ ତୁଚ୍ଛ କରି ଆଜି ଆସିଛନ୍ତି ବଡ଼ଦାଣ୍ଡକୁ। ବଡ଼ଦାଣ୍ଡରୁ ସେ ଆସିବେ ମାଉସୀ ଗୁଣ୍ଡିଚାଙ୍କର ମନ୍ଦିରକୁ। ଏ ଯାତ୍ରାକୁ ପୁଣି ଘୋଷଯାତ୍ରା କୁହାଯାଏ। ଘୋଷଯାତ୍ରା କହିବାର ଅର୍ଥ ହେଉଛି ଏଠି ପ୍ରଭୁ ପରମ ବ୍ରହ୍ମ ଜଗନ୍ନାଥ ପ୍ରଭୁ ସତ୍ୟ, ଧର୍ମ, ନ୍ୟାୟ, ନୀତି, ଆଦର୍ଶ, ଶାନ୍ତି ଏହାକୁ ପ୍ରତିଷ୍ଠା କରିବା ପାଇଁ ଯେଉଁ ଉଦ୍ଘୋଷଣା କରିଛନ୍ତି, ସେଥିପାଇଁ ଏ ଯାତ୍ରାକୁ ଘୋଷଯାତ୍ରା ବୋଲି କୁହାଯାଏ। ତୁମେ ବ୍ରହ୍ମ, ତୁମେ ଆତ୍ମା, ତୁମେ ଜୀବାତ୍ମା, ତୁମେ ଅବିନାଶୀ, ତୁମେ ଅଶରୀରୀ, ତୁମେ ଅବ୍ୟକ୍ତ, ତୁମେ ସର୍ବତ୍ର ପରିବ୍ୟାପ୍ତ, ଜନ୍ମ ମୃତ୍ୟୁର ମୂଳହିତ ସତା, ତୁମେ ସତ୍ୟ, ତୁମେ ସନାତନ, କାଳାତୀତ, ଦ୍ୱନ୍ଦ୍ୱାତୀତ, ଭାବାତୀତ ପରମସତା, ତୁମେ ନିର୍ଗୁଣ, ନିରାମୟ, ନିର୍ଲିପ୍ତ ଚେତନ, ତୁମେ ଅରୂପ ହୋଇ ସର୍ବରୂପ, ତୁମେ ଅନାମ ହୋଇ ସର୍ବନାମ, ସବୁ ଆକାରର ନିରାକାରତ୍ୱ ତୁମେ, ତୁମେ ନିର୍ଗୁଣ, ନିରାମୟ, ନିର୍ଲିପ୍ତ ଚେତନ ପ୍ରଭୁ। ହେ ପ୍ରଭୁ, ତୁମେ ସର୍ବ ରୂପ ନଥାଇ ସର୍ବରୂପ, ନାମ ନଥାଇ ସର୍ବନାମ ପ୍ରଭୁ। ତୁମେ ହିଁ ଜଳ, ତୁମେ ହିଁ ଜଳର ସିନ୍ଧୁତ୍ୱ, ତୁମେ ହିଁ ପ୍ରଭୁ ସବୁକିଛି। ତୁମର ଯେଉଁ ଏ ଲୀଳା ଲାଗିଛି, ଆମେ ମଣିଷ, ତୁଚ୍ଛ ମଣିଷ ବା ବୁଝିବୁ କେମିତି? ଆପଣଙ୍କର ଲୀଳା ହେଉଛି ଅପାର। ଆପଣ ହେଉଛନ୍ତି ଲୀଳାମୟ। ଆପଣ କେତେବେଳେ ପ୍ରାତସ୍ମରଣୀୟ, ଚିରବନ୍ଦନୀୟ ଯଶୋଦାନନ୍ଦନ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ଭାବରେ ଲୀଳା କରୁଛନ୍ତି, କେତେବେଳେ ଆପଣ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଭାବରେ ଲୀଳା କରୁଛନ୍ତି, କେତେବେଳେ ଆପଣ ବାମନ ରୂପ ଧାରଣ କରିଛନ୍ତି। ଆଜି ଆପଣ ବାମନ ରୂପ ଧାରଣ କରି ରଥାରୂଢ଼ ହେଇଛନ୍ତି। ଭକ୍ତମାନଙ୍କ ଗହଣରେ ଆପଣ ଅଛନ୍ତି। କାହିଁକି ନା ଆପଣ ତ କହନ୍ତି, ଭକ୍ତ ହିଁ ମୋର ପାଇଁ ସବୁକିଛି, ଭକ୍ତ ପାଇଁ ମୁଁ ସବୁକିଛି କରିପାରେ, ତାର ଅଇଁଠା ଖାଇପାରେ, ତାର ପାଦ ଧୂଳିକୁ ବହନ କରିପାରେ, ତାର ସବୁକିଛି ସାହା ଭରସା ମୁଁ। ସେ କହିଛନ୍ତି ପରା, ଭକତ ମୋର ପିତା ମାତା, ଭକତ ମୋର ଇଷ୍ଟଦାତା, ଭକତ ମୋର ପ୍ରାଣ ବନ୍ଧୁ, ଭକତ ପାଇଁ କୃପା ସିନ୍ଧୁ, ମୋ ନାମ ଅଛି ତ୍ରିଭୁବନେ, ଭକତ ଭକ୍ତିର ବନ୍ଧନେ, ଭକତ ଉଚ୍ଚିଷ୍ଟ ଆହାର, ସନ୍ତୋଷ କରେ ମୋ ଉଦର, ଅମୃତ ସ୍ୱାଦ ରସ ପିଇ ପବିତ୍ର ହୁଏ ମୋର ଦେହି, ଏଣୁ ଭକତି ମୋର ପ୍ରାଣ, ଜଗତ କରେ ପରିତ୍ରାଣ। ସେ କହିଛନ୍ତି, ଭକ୍ତ ମୋର ସବୁକିଛି, ଭକ୍ତ ପାଇଁ ହିଁ।
ସେ ରତ୍ନ ସିଂହାସନକୁ ତୁଚ୍ଛ କରି ପ୍ରଭୁ ଆସିଛନ୍ତି ଜଗତନାଥ ଶ୍ରୀ ଜଗନ୍ନାଥ କାଳିଆ ସାଆନ୍ତ ଏ ଆମରି ବଡ଼ଦାଣ୍ଡକୁ, ଏ କାରୁଣ୍ଡି ଶ୍ରୀକ୍ଷେତ୍ର, ଯେଉଁ ଶ୍ରୀକ୍ଷେତ୍ର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଛି, ଯେଉଁ କ୍ଷେତ୍ର ହେଉଛି ଏକ ଆଧ୍ୟାତ୍ମିକ କ୍ଷେତ୍ର, ଯେଉଁ କ୍ଷେତ୍ର ହେଉଛି ଜଗନ୍ନାଥ ସଂସ୍କୃତିକୁ ଆପଣାର କରିବାର କ୍ଷେତ୍ର। ସେଥିପାଇଁ ଏ କ୍ଷେତ୍ରରେ ଆଜି ସମସ୍ତ ଭକ୍ତବୃନ୍ଦ ରୁଣ୍ଡ ହେଇଛନ୍ତି। ସମସ୍ତଙ୍କର ମନରେ ଗୋଟିଏ ଚେତନା, ଜଗନ୍ନାଥ ଚେତନା। ସମସ୍ତଙ୍କର ପ୍ରାଣ, ପ୍ରାଣର ପ୍ରାଣ କଳା ଠାକୁରକୁ କେମିତି ଦେଖିବୁ, ପ୍ରାଣର ପ୍ରାଣ କଳା ଠାକୁରଙ୍କର ରଥ ରଜ୍ଜୁକୁ କେମିତି ସ୍ପର୍ଶ କରିବୁ। ହେ ପ୍ରଭୁ, ତୁମେ ତ ଇଚ୍ଛାମୟ, ତୁମ ଇଚ୍ଛାରେ ଗଛର ପତ୍ର ମଧ୍ୟ ହଲେନି, ତୁମ ଇଚ୍ଛାରେ ପ୍ରଭୁ ସମୁଦ୍ରରେ ଢେଉ ଖେଲେନି, ତୁମ ଇଚ୍ଛାରେ ପ୍ରଭୁ ଜୀବନ ଚଳଚଞ୍ଚଳ ହୁଏନି। ବିଗତ 2 ବର୍ଷ ପ୍ରଭୁ କରୋନା ମହାମାରୀ ବଶତଃ ଏ ରଥଯାତ୍ରାକୁ ଆପଣ ବନ୍ଦ କରିଥିଲେ। ରଥ ଥିଲା, ପଥ ଥିଲା, ଅଥଚ ଭକତ ନଥିଲେ। କିନ୍ତୁ ପ୍ରଭୁ, ସେତେବେଳେ ହୁଏତ ଆପଣଙ୍କର ଇଚ୍ଛା ଥିଲା ଯେ ମଣିଷ କିପରି ଟିକେ ଜାଣୁ କର୍ମ କ'ଣ, କଷଣ କ'ଣ, ଜୀବନ କ'ଣ, ମୃତ୍ୟୁ କ'ଣ, ମଣିଷ ଶିଖୁ ବୋଲି ଆପଣ କରିଥିଲେ ବୋଧେ। ବର୍ତ୍ତମାନ ଆମେ ଗତ ବର୍ଷ, ବିଗତ ବର୍ଷ ଆପଣଙ୍କ ଠାରେ କେତେ କାକୁତି କରିଛୁ, ମିନତି କରିଛୁ, ପ୍ରଣତି ଜଣାଇଛୁ, ହେ ପ୍ରଭୁ, ଆପଣଙ୍କର ରଥରଜ୍ଜୁକୁ ସ୍ପର୍ଶ କରିବା ଠାରୁ ଆମକୁ ବଞ୍ଚିତ କର ନାହିଁ। ଯାହା ବି ହେଉ, ଆମ ଭକ୍ତମାନଙ୍କର ଡାକ ଶୁଣିଛ। ଆପଣଙ୍କ ସମୟ ଥିଲା, ଆପଣ ଦ୍ରୌପଦୀଙ୍କର ଡାକ ଶୁଣି ଅସରନ୍ତି ବସ୍ତ୍ର ଭଣ୍ଡାର ପ୍ରଦାନ କରିଥିଲେ। ଆପଣ ତ ମୃଗୁଣୀକୁ ଉଦ୍ଧାର କରିଥିଲେ, ଆପଣ ତ ଗଜକୁ ଉଦ୍ଧାର କରିଥିଲେ ପ୍ରଭୁ, ଆପଣ ତ ମୃଗୁଣୀକୁ ଉଦ୍ଧାର କରିଥିଲେ ପ୍ରଭୁ। କିନ୍ତୁ ରତ୍ନ ବେଦୀରୁ ତେଜି ତିନି ଦିଅଁ ଆସନ୍ତି ଭକତ ପାଶେ। ରତ୍ନ ବେଦୀକୁ ତୁଚ୍ଛ ତୁଚ୍ଛ କରି ଭଗବାନ ଆସିଛନ୍ତି ଅଗଣିତ ଭକ୍ତଙ୍କ ପାଖକୁ। ଭାବର ଠାକୁର, ଭାବର ଠାକୁର, ତୁମେ ଦୟାମୟ, ତୁମେ ଆମ ହର୍ତ୍ତା କର୍ତ୍ତା, ଏ ଅଧମ ଜନ ପଶୁଛି ଶରଣ, ତୁମେ ଆମ ମୁକ୍ତିଦାତା। ହେ ପ୍ରଭୁ ମୁକ୍ତିଦାତା, ହେ ପ୍ରଭୁ କାଳିଆ ସାଆନ୍ତ, ହେ ପ୍ରଭୁ ସର୍ବ ରହସ୍ୟର ଗନ୍ତାଘର ପ୍ରଭୁ, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ମହାନାୟକ, ହେ ପ୍ରଭୁ, ହେ ପ୍ରଭୁ କୋଟି କୈବଲ୍ୟନାଥ ପ୍ରଭୁ, ଆପଣଙ୍କର ଲୀଳା ହେଉଛି ଅପାର ପ୍ରଭୁ। ଯେଉଁ ଲୀଳା ଆପଣ ଲଗେଇଛନ୍ତି ସାରା ବିଶ୍ୱ ବ୍ରହ୍ମାଣ୍ଡରେ, କି ପ୍ରଭୁ, ସେ ଲୀଳାକୁ ବର୍ଣ୍ଣନା କରିବା ପାଇଁ ମୋର ପାଖରେ ଭାଷା ନାହିଁ। ନାଥ ଜଗନ୍ନାଥଙ୍କର ସଂସ୍କୃତିକୁ ବୁଝାଯାଏ, ସେ ଏକାଧାରରେ ତତ୍ତ୍ୱ ଓ ଲୀଳାର ପ୍ରତୀକ, ଐଶ୍ୱର୍ଯ୍ୟ ଓ ମାଧୁର୍ଯ୍ୟର ପ୍ରତୀକ, ପରାଚେତନା ଓ ଅପରାଚେତନାର ପ୍ରତୀକ। ସେ ହେଉଛନ୍ତି ସହସ୍ର ଶୀର୍ଷା ପୁରୁଷ, ସେ ହେଉଛନ୍ତି ସହସ୍ର ପାଦ ପୁଣି ଅପାନୁପାଦ। ତାଙ୍କୁ ନେଇ ଅନେକ ଲୀଳା ସଂଘଟିତ ହେଉଛି, ତନ୍ମଧ୍ୟରେ ରଥଯାତ୍ରା ହେଉଛି ଅନ୍ୟତମ। 56 କୋଟି ଜୀବାତ୍ମା ପଦ କମଲେନମ ଆଶ୍ରିତମ ସଂସାରେଣମ ଅବତାରମ କର୍ମାନୁସାରିଣମ ସ୍ଥିତମ ସତ୍ୟଯୁଗେ ନୃସିଂହ ରୂପମ, ତ୍ରେତୟା ଯୁଗେନମ ରାମମ, ଦ୍ୱାପର ଯୁଗେନମ କୃଷ୍ଣ, କଳିଯୁଗେ ଜଗନ୍ନାଥ। ଏ କଳିଯୁଗରେ ପ୍ରଭୁ ଜଗତର ନାଥ ଜଗନ୍ନାଥ ରୂପ ଧାରଣ କରି ଏ ପତିତମାନଙ୍କୁ ଉଦ୍ଧାର କରୁଛନ୍ତି ଏବଂ ସିଏ ଏ ମାନବୀୟ ଲୀଳା ସଂରଚନା କରିଛନ୍ତି, ଯେଉଁ ମାନବୀୟ ଲୀଳା ମାଧ୍ୟମରେ ଆମେ ଆଜି ବୁଝିପାରିବା ପ୍ରଭୁ କିଏ। ପରମ ପୁରୁଷ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଆମେ ଜୀବନରେ ପରମ ମୁକ୍ତି ପାଇପାରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।